ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୃଷ୍ଟିର ପ୍ରାରମ୍ଭରେ, ସୃଷ୍ଟିର ପ୍ରକ୍ରିୟା ଭିତରେ ଯଦି କିଛି କେଉଁଠି ଭୁଲଭାଲ ହେଇଯାଏ, ସେଇଠି ଭଗବାନ ତାକୁ କେମିତି ପରିଚାଳନା କରିବେ ତାର ବ୍ୟବସ୍ଥା କରିଦିଅନ୍ତି। ପ୍ରତିକାରର ନାମ ହେଉଛି ପୋଷଣ, ବୁଝୁଛନ୍ତି? ତେଣୁ ଭଗବାନଙ୍କ ସୃଷ୍ଟି ଭିତରେ ଗୋଟେ ଭୁଲ ହେଇଗଲା। ଇଏ ଭୁଲ ବଟକା ହେଇଯିବ, ତାକୁ ଉଦ୍ଧାର ପାଇଁ କ'ଣ ଅଛି ନା ଏକମାତ୍ର ଭଗବତ ନାମ, ଯେଉଁ ନାମକୁ ଧାରଣ କରି ଆଜି ଅଜାମିଳ ବୈକୁଣ୍ଠ ପ୍ରାପ୍ତି ହେଲେ ବୋଲି ଆମେ ଏକଥା ପୁରାଣରେ ପଢ଼ିଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭୁଲ ହେଇଗଲା। କ'ଣ ଭୁଲ ନା, ସଭା ବସିଛି, ସଭା ଭିତରକୁ ଗୁରୁଜନମାନେ ଆସୁଛନ୍ତି। ଆଚ୍ଛା, ସଭାର ଯିଏ ମୁଖ୍ୟ ସେ ସେଠି ଗୁରୁଙ୍କୁ ସମ୍ମାନ ଦେବ ନା ଅସମ୍ମାନ କରିବ? ସମ୍ମାନ ଦେବ। କିନ୍ତୁ ଗୁରୁଙ୍କ ଉପସ୍ଥିତିଟାକୁ ଯଦି ଶିଷ୍ୟ ଉପଲବ୍ଧି କରି ନ ପାରିଛି, କାରଣ ଯିଏ ଗୃହସ୍ଥ ସେ ବିଭିନ୍ନ ଗୃହ ଜଞ୍ଜାଳରେ ବ୍ୟସ୍ତ, ୟା ଭିତରୁ ଗୁରୁ ଆସିଲେ, ସେ ଯେତେବେଳେ ଜଞ୍ଜାଳ ଭିତରେ ଅଛି ସେ ଗୁରୁଙ୍କୁ ସମ୍ମାନ ଦେଇପାରିଲାନି। ଗୁରୁଙ୍କୁ ସମ୍ମାନ ନ ଦେବାରୁ ଗୁରୁଙ୍କ ଭିତରେ ଗୋଟେ ଅହଙ୍କାର ଜାତ ହେଲା। କାରଣ ଆମ ଶରୀର ଆଠଟା ପ୍ରକୃତିରେ ତିଆରି ହେଇଛି। ଭୂମି ରାପନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ମୃତ୍ୟୁ ଭିନ୍ନା ପ୍ରକୃତି ରଷ୍ଟଧା। ଆଠ ପ୍ରକୃତି, ପଞ୍ଚଭୂତ, ମନ, ବୁଦ୍ଧି, ଅହଙ୍କାର। ଇଏ ଆଠ ନ ମିଶିଲେ ମଣିଷ ହେଇପାରିବନି। ଇଏ ଆଠ ନିଶ୍ଚୟ ରହିବ। ମଣିଷ ଭିତରେ ଏଇ ଗୁଣଟା ରହିଛି। ଯେତେବେଳେ ଗୁରୁ ଅସନ୍ତୁଷ୍ଟ ହେଇ ଚାଲିଗଲେ, ଏ ଭୁଲଟାକୁ ଯେଉଁମାନେ ଦେଖନ୍ତି ସେ ହେଉଛନ୍ତି ଅସୁର। ତାଙ୍କ ପ୍ରକୃତିଟା ଜାଗ୍ରତ ହେଇଯିବ। ଅସୁରମାନଙ୍କ ପ୍ରକୃତି ଜାଗ୍ରତ ହେଇଗଲା। ହାଇ, ଗୁରୁ ବୃହସ୍ପତିଙ୍କୁ ଅସମ୍ମାନ କଲା ଇନ୍ଦ୍ର, ପଞ୍ଜାଇ ବାହାରିଲେ ଏଗୁଡ଼ା ରାକ୍ଷସ ଗୁଡ଼ାକ। ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ଗୁରୁ ଯେତେବେଳେ ସ୍ୱର୍ଗକୁ ପରିତ୍ୟାଗ କଲେ, ବର୍ତ୍ତମାନ ରାକ୍ଷସମାନଙ୍କ ଶକ୍ତି ବଢ଼ିଗଲା। ବୃହସ୍ପତି ଆସିଲେନି ଆଉ। ବୃହସ୍ପତି ନ ଆସିଲେ, ଆଚ୍ଛା ଇନ୍ଦ୍ରଙ୍କର ଯଦି କିଛି ସମସ୍ୟା ହେବ ସେ କାହାକୁ ପଚାରିବେ? ଗୁରୁଙ୍କୁ ପଚାରିବେ। ଇନ୍ଦ୍ର ନିଜର ଭୁଲ ବୁଝିପାରିଲେ, ଖୋଜିଲେ ଗୁରୁ ବୃହସ୍ପତି ଅଛନ୍ତି କୋଉଠି। ଆଉ ଗୁରୁ ଥରେ ଯଦି ରୁଷ୍ଟ ହେଇଗଲେ ନା, ସେ ସହଜରେ ଶିଷ୍ୟକୁ ଧରା ଦେବେ ନାହିଁ। ତେଣୁ ଯାହାକୁ ତ ଗୁରୁପଦରେ ରଖିବା, କାହାକୁ ଜଣେ ଗୁରୁପଦରେ ରଖିବା, ନହେଲେ ରାକ୍ଷସମାନେ ବିତ୍ପାତ କରିବେ। ଏଇଠି ବିଚାର କଲେ କ'ଣ କରିବା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ ବୃହସ୍ପତିଙ୍କ ଭଳିଆ ଜଣେ ଗୁରୁ ଦରକାର। ବୃହସ୍ପତିଙ୍କ ଭଳିଆ, ଯେମିତି ବୃହସ୍ପତି ତତ୍ତ୍ୱଦର୍ଶୀ, ସେମିତି ଯିଏ ତତ୍ତ୍ୱଦର୍ଶୀ ହେଇଥିବେ ସେ ଗୁରୁ ହେବେ। ଆପଣଙ୍କର ଗୁରୁ ବର୍ଣ୍ଣନା ଲେଖା ହେଇନି, ତତ୍ପଦମ ଦର୍ଶିତମ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ପଦକୁ ଯିଏ ଦର୍ଶନ କରିଛି, ତାହେଲେ ସେଭଳି ସମର୍ଥବାନ ବ୍ୟକ୍ତି କିଏ ସେ ଆଣ। ଇଏ ଡାକିଲେ। ବ୍ରହ୍ମା କହିଲେ ଦିତିଙ୍କର ଯୋଉ ପୁତ୍ର ତ୍ୱଷ୍ଟା, ସେ ତ୍ୱଷ୍ଟା ହେଉଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନୀ। ତ୍ୱଷ୍ଟାଙ୍କର ଯୋଉ ପୁଅ ସେ ହେଉଛନ୍ତି ବିଶ୍ୱରୂପ। ଇଏ ବିଶ୍ୱରୂପ ଇଏ ମଧ୍ୟ ମହାଜ୍ଞାନୀ, କାରଣ ତାଙ୍କର ନାମ ବିଶ୍ୱରୂପ ଏଇଥିପାଇଁ, ବିଶ୍ୱ ରୂପକୁ ଦର୍ଶନ କରେ ଯେ ସେ ବିଶ୍ୱରୂପ। ବିଶ୍ୱ ଶବ୍ଦର ଅର୍ଥ ବିଷ୍ଣୁ, ବିଶ୍ୱ ବିଷ୍ଣୁ ବସତ୍କାର ବୋଲି କୁହାଯାଏ। ବିଶ୍ୱ ମାନେ ବିଷ୍ଣୁ, ଯିଏ ବିଷ୍ଣୁ ସାକ୍ଷାତରେ ବିଷ୍ଣୁ ରୂପ। ଏ ବିଶ୍ୱରୂପଙ୍କୁ ଡାକି ଆଣିଲେ। ଦେବଗୁରୁ ଇନ୍ଦ୍ର ତେଜିଲେ ହୋଇ ଅସନମାନ, ଆଚାର୍ଯ୍ୟ ବିଶ୍ୱରୂପ ଦେଲେ କବଚ ନାରାୟଣ। ଆଚାର୍ଯ୍ୟ ବଧି ସେ ପାପକୁ ଇନ୍ଦ୍ର ଚାରିଙ୍କି ଦେଲେ, ଦଧିଚି ଋଷିଙ୍କ ଅସ୍ଥିରେ ବୃତ୍ରାସୁର ବଧିଲେ। ବିଶ୍ୱରୂପକୁ ଦାୟିତ୍ୱ ଦେଲେ। ଆଚ୍ଛା, ବିଶ୍ୱରୂପଙ୍କ ପାଖରେ ଗୋଟେ ଶକ୍ତି ଅଛି। ଏ କୋଉ ଶକ୍ତି? ଏ ବିଶ୍ୱରୂପ ଜାଣିଛନ୍ତି ଆପଣଙ୍କର ନାରାୟଣ କବଚ। ଇଏ ନାରାୟଣ କବଚ ତ୍ୱଷ୍ଟା ବିଶ୍ୱରୂପକୁ ଦେଇଥିଲେ ତାଙ୍କର ବାପା। ଏଇ ନାରାୟଣ କବଚକୁ ଆଜି ବିଶ୍ୱରୂପ କଲେ କ'ଣ ନା ଦେବତାମାନଙ୍କୁ ପ୍ରଦାନ କଲେ। ଦେବତାମାନେ ଯେତେବେଳେ ଏ ନାରାୟଣ କବଚ ପାଇଗଲେ, ସେମାନେ ସମସ୍ତେ ବଳବାନ ହେଇଗଲେ, ଦେବତାଙ୍କର ବଳ ବଢ଼ିଗଲା। ଏ ବିଶ୍ୱରୂପ ଯେଉଁ ନାରାୟଣ କବଚ ଦାନ କଲେ, ଯେତେବେଳେ ନାରାୟଣ କବଚ ପ୍ରଦାନ କଲେ ଦେବତାମାନଙ୍କୁ, ଦେବତାମାନେ ବଳିଷ୍ଠ ହେଇଗଲେ। ଦେବତାମାନେ ବଳିଷ୍ଠ ହେଲା ପରେ ବର୍ତ୍ତମାନ ବିଶ୍ୱରୂପ କ'ଣ କରୁଛନ୍ତି? ଯଜ୍ଞ କରୁଛନ୍ତି। ପ୍ରତ୍ୟହ ତ ଯଜ୍ଞ କରାଯିବ ନା। ଇଏ ଯଜ୍ଞରେ ହବିର୍ଦାନ କଲାବେଳେ ବିଶ୍ୱରୂପ ଦେବତାମାନଙ୍କୁ ତ ହବିର୍ଦାନ କରନ୍ତି, କିନ୍ତୁ ଯେହେତୁ ତାଙ୍କ ମାମୁଁଘର ଅଂଶଟା ହେଉଛି ରାକ୍ଷସ, ବୁଝୁଛନ୍ତି ତ, ଇଏ ତା ଭିତରେ ଗେବରିକିରି ଗୋଟେ ଗୋଟେ ଆହୁତି ତାକୁ ଦିଆଦିଅନ୍ତି। ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ। ରାକ୍ଷସମାନେ ହେଲେ ଇନ୍ଦ୍ରଙ୍କର ଶତ୍ରୁ ନା, ଏ ତାଙ୍କୁ ଦେଇଦିଅନ୍ତି। ରାକ୍ଷସମାନେ ବଳିଷ୍ଠ ହେଲେ। ଦେଖିଦେଲେ ଏ କଥା ଇନ୍ଦ୍ର ସାଙ୍ଗେ ସାଙ୍ଗେ ହାତରେ ଖଡ଼ଗ ଧରିଲେ। ବିଶ୍ୱରୂପଙ୍କର ତିନିଟା ମୁଣ୍ଡ, ଗୋଟେ ମୁଣ୍ଡରେ ସୋମରସ ପାନ କରନ୍ତି, ଗୋଟେ ମୁଣ୍ଡରେ ମଦ୍ୟପାନ କରନ୍ତି, ଆଉ ଗୋଟେ ମୁଣ୍ଡରେ ସେ ଭୋଜନ କରନ୍ତି। ଇନ୍ଦ୍ର ଧରିଲେ ତ ବଜ୍ର ଅସ୍ତ୍ର ଧରିଲେ, ବିଶ୍ୱରୂପଙ୍କ ମୁଣ୍ଡଟାକୁ କାଟିଦେଲେ। ଯେତେବେଳେ ବିଶ୍ୱରୂପଙ୍କ ମୁଣ୍ଡ କଟିଗଲା, ଏତେବେଳେ ଇନ୍ଦ୍ର ଧୀରେ ଧୀରେ କଳା ପଡ଼ିଗଲେ। ବୋଲ ମନାନନ୍ଦ କନ୍ଦ ଭଗବାନ କି କାହିଁକି ନା ବିଶ୍ୱରୂପ ହେଉଛନ୍ତି ବ୍ରାହ୍ମଣ।
ଜୟ।
ବ୍ରହ୍ମହତ୍ୟା ପାପ ଲାଗିଲା ଇନ୍ଦ୍ରଙ୍କୁ। ଇନ୍ଦ୍ର କଦାକାର କୁତ୍ସିତ ହେଇଗଲେ। ଯେତେ କଦାକାର ହେଇଗଲେ, ଇନ୍ଦ୍ର ବୁଝିପାରିଲେ ମୁଁ କେତେବେଳେ ଭୁଲ କଲି। ଆଜି ବିଚାର କଲେ ଇନ୍ଦ୍ର, ମୁଁ ଭୁଲ ମାଗନ୍ତି, କିନ୍ତୁ କାହା ପାଖରେ ଭୁଲ ମାଗିବି? ସେ ତ ଆଉ ନାହାନ୍ତି, ତାଙ୍କର ମସ୍ତକ ଛେଦନ ହେଇଯାଇଛି, ସେ ତ ଆଉ ନାହାନ୍ତି, ତେଣୁ ଭୁଲ କାହା ପାଖେ ମାଗିବି? ବିଚାର କଲେ ଏଠି ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ପିତୃଦେବ, ଆପଣ କୁହନ୍ତୁ ବର୍ତ୍ତମାନ ମୋର ଏଇ ଯେଉଁ ପାପଗ୍ରସ୍ତ ହେଇଗଲା ଶରୀର, ଏ କେମିତି ମୁକ୍ତି ପାଇବ? ନା ଯଦି ତମ ପାପକୁ କେହି ନେଇଯାଆନ୍ତି ତାହେଲେ ତମେ ନିଶ୍ଚିତ ମୁକ୍ତି ପାଇଯିବ। ଇନ୍ଦ୍ରଙ୍କ ପାପକୁ ନେବାକୁ ଚାରିଜଣ ବାହାରି ଆସିଲେ। ପ୍ରଥମେ ଇନ୍ଦ୍ରଙ୍କ ପାପକୁ ଗ୍ରହଣ କଲେ କିଏ? ଧରିତ୍ରୀ, ପୃଥିବୀ। ପୃଥିବୀ ମା ସେ ସର୍ବସହା। ଆଜି ଧରିତ୍ରୀ କହିଲେ, ହେ ଇନ୍ଦ୍ର, ତମ ପାପର ଗୋଟେ ଭାଗ ମୁଁ ନେଇଯିବି। ଆପଣଙ୍କ ପାପକୁ ଯଦି ଚାରି ଭାଗ କରାଯାଏ, ଏକ ଚତୁର୍ଥାଂଶ ମୁଁ ନେବି। ଇନ୍ଦ୍ର କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ପାପ ଚାଲିଗଲା। ଇନ୍ଦ୍ରଙ୍କ ଶରୀର ଟିକିଏ ଭଲ ଦେଖାଗଲା। ଇନ୍ଦ୍ର କହିଲେ, ମା, ତୁ ମୋ ପାଇଁ ଏତେ ବଡ଼ ଉପକାର କଲୁ। ଧରିତ୍ର କିଛି ଅଂଶ ଆପଣଙ୍କର ବଞ୍ଜରା ଭୂମି ହେଇଗଲା, ବଞ୍ଜରା ହେଇଗଲା, ପଡ଼ିଆ ଭୂମି ହେଇଗଲା। ଇନ୍ଦ୍ର ଆଶୀର୍ବାଦ କଲେ, କହିଲେ, ମା, ଏଇ ଯୋଉ ପାପ ତକ ତୁ ମୋର ନେଇଛୁ, ଏଥିପାଇଁ ମୁଁ କହୁଛି, ଏଇ ବଞ୍ଜରା ଭୂମିରେ ମଧ୍ୟ ଗଭୀର ଦେଶକୁ ଯଦି ଖନନ କରାଯାଏ, ତା ଭିତରୁ ମଧୁର ଜଳ ବାହାରିବ। ବୋଲ ମନାନନ୍ଦ କନ୍ଦ ଭଗବାନ କି। ଆଉ ଗୋଟିଏ ଅଂଶ ନେବା ପାଇଁ ବାହାରି ଆସିଲେ ଜଳ। ଜଳ କହିଲେ, ପ୍ରଭୁ ହେ ଇନ୍ଦ୍ରଦେବ, ଆପଣଙ୍କ ଅଧୀନରେ ଆମେ ଅଛୁ, ତେଣୁ ଆପଣଙ୍କ ପାପ ମଧ୍ୟ ଆମେ ନେବୁ। କିଛି ପାପ ନେଇଗଲେ। ନେଇଯିବା ଦ୍ୱାରା କ'ଣ ହେଲା ନା ଜଳ ପଙ୍କିଳ ହେଲା। ଗୋଟେ ଜାଗାରେ ଆବଦ୍ଧ ହେଇ ରହିଲେ ପଙ୍କ ହେଇଯିବ, ଦଳ ହେଇଯିବ, ଇତ୍ୟାଦି ଇତ୍ୟାଦି। ଇନ୍ଦ୍ର ହେଇଠି ଆଶୀର୍ବାଦ କଲେ, କହିଲେ, ହେ ଜଳ ଦେବତା, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ପଙ୍କ ହେଲେ ବି, ଗୋଳିଆ ହେଲେ ବି, ତୁମେ ଯାହା ସାଙ୍ଗରେ ମିଶିବ ତମ ମୂଲ୍ୟ ସେଇଆ ହେଇଯିବ। ମନେ ନାହିଁ? ତୃତୀୟରେ ଆଉ ଗୋଟିଏ ଗୋଷ୍ଠୀ ବାହାରିଲେ। କିଏ ଜାଣିଛନ୍ତି? କିଏ ଜାଣିଛନ୍ତି? ଆପଣମାନେ। ମା ମାନେ କହିଲେ, ହେ ଇନ୍ଦ୍ର, ଆମେ ତୁମର ପାପକୁ ନେବୁ। ଇନ୍ଦ୍ର କହିଲେ ତଥାସ୍ତୁ। ଯେତେବେଳେ ପାପକୁ ଗ୍ରହଣ କଲେ, ମା ମାନେ 7 ଦିନ ପର୍ଯ୍ୟନ୍ତ ପାକା ସ୍ପର୍ଶ ହେଲେନି, ମାସକେ। ଇଏ ହେଉଛି ଇନ୍ଦ୍ରଙ୍କର ପାପ। ତା ଦ୍ୱାରା ତାଙ୍କର ଶରୀର ବିଶୁଦ୍ଧ ହେଇଯାଏ। ଇଏ ହେଉଛି ଇନ୍ଦ୍ରଙ୍କର ପାପ। ଇନ୍ଦ୍ର କହିଲେ, ମା, ମୁଁ ତୁମକୁ ଆଶୀର୍ବାଦ କରୁଛି। କ'ଣ ଆଶୀର୍ବାଦ? ନା ଯେତେ ଭୋଗ୍ୟ ଦ୍ରବ୍ୟ ପ୍ରାପ୍ତ ହେଲେ ବି ତମେ କେବେ ସନ୍ତୁଷ୍ଟ ହବନି। ବୋଲ ମନ ଆନନ୍ଦ କନ୍ଦ ଭଗବାନ।
ହରି ବୋଲ।
ତେଣୁ ନାରୀକୁ ଆପଣ ଯେତେ ଭୂଷଣ ଦିଅନ୍ତୁ, ତା ଦେହ ଯାକ ଅଳଙ୍କାରରେ ମଣ୍ଡନ କରିଦିଅନ୍ତୁ, ତଥାପି ମଧ୍ୟ ସ୍ତ୍ରୀ କହିବ, ଆଉ ମୋର ଅଭାବ ହେଲା, ଆଉ ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା ନା। ତାପରେ ବୃକ୍ଷମାନେ ବାହାରି ଆସିଲେ। ବୃକ୍ଷ କହିଲେ, ଆମେ ଆପଣଙ୍କର କିଛି ପାପ ନେଇଯିବୁ। ଏଠି ସର୍ବଶେଷ ପାପ ବୃକ୍ଷ ଗ୍ରହଣ କଲେ। ବୃକ୍ଷ ଗ୍ରହଣ କରିବାରୁ ବୃକ୍ଷ ତିଆରି ଯେଉଁ କ୍ଷୀର ବାହାରିଲା, ଏ କ୍ଷୀର ଗୁଡ଼ା କେହି ଖାଆନ୍ତିନି। ଏ କ୍ଷୀରଟା ଇନ୍ଦ୍ରଙ୍କର ପାପ। କିନ୍ତୁ ଏଇ ବୃକ୍ଷ ତାକୁ ଇନ୍ଦ୍ର ଆଶୀର୍ବାଦ କଲେ, କହିଲେ, ହେ ବୃକ୍ଷ ଦେବତା, ତମ ଦେହରୁ ଖଣ୍ଡେ ହାଣିଦେଲେ ମଧ୍ୟ ପୁନର୍ବାର ସେଠି ନୂତନ ଶାଖା ପ୍ରସବିତ ହେବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଭଳି ଭାବରେ ଇନ୍ଦ୍ର ପୁନର୍ବାର ବଳବାନ ହେଇଗଲେ। ବଳବାନ ହେଇଗଲା ପରେ ବିଶ୍ୱରୂପ ମରିଗଲେ। ଆଚ୍ଛା, ରାକ୍ଷସମାନଙ୍କର ପ୍ରକୃତି କ'ଣ ଆଜ୍ଞା? ସେମାନେ ପ୍ରତିଶୋଧ ପରାୟଣ ହୁଅନ୍ତି। ରାକ୍ଷସ ସର୍ବଦା ପ୍ରତିଶୋଧ ପରାୟଣ। କାରଣ କ'ଣ ନା ତାଙ୍କ ପାଖରେ ଆସୁରିକ ଗୁଣଟା ପ୍ରବଳ ମାତ୍ରାରେ ଥାଏ। ଏଇ ଯେଉଁ ଆସୁରିକ ପ୍ରକୃତିର ବଶବର୍ତ୍ତୀ ହେଇ ତ୍ୱଷ୍ଟା କହିଲେ, ମୋ ପୁଅକୁ ଆଜି ଇନ୍ଦ୍ର ବଦ୍ଧ କରିଦେଲା, ତାର ଅସମୟରେ ମୋ ପୁଅ ସାହାଯ୍ୟ କଲା, ମୋ ପୁଅକୁ ସେ ମାରିଦେଲା, ଏତେ କୃତଘ୍ନ। ଠିକ ଅଛି ଇନ୍ଦ୍ର, ତତେ ମାରିବା ପାଇଁ ମୁଁ ଆଉ ଗୋଟେ ପୁଅ ସୃଷ୍ଟି କରିବି। ତ୍ୱଷ୍ଟା ଗୋଟେ ଯଜ୍ଞ କଲେ। ଏ ଯଜ୍ଞରୁ ଗୋଟେ ଶତ୍ରୁ ବାହାରିଲା। ସେ ଯଜ୍ଞର ମୂଳ ମନ୍ତ୍ର ଥିଲା ଇନ୍ଦ୍ର ଶତ୍ର ବିବର୍ଧସ୍ୱ, ଇନ୍ଦ୍ର ଶତ୍ର ବିବର୍ଧସ୍ୱ, ଇନ୍ଦ୍ର ଶତ୍ର ବିବର୍ଧସ୍ୱ। ବାରମ୍ବାର ବାରମ୍ବାର ଲକ୍ଷ୍ୟ ଆହୁତି ପୂର୍ଣ୍ଣ ହେଲା ତ ତା ଭିତରେ ଗୋଟେ ବିଚିତ୍ର ଶରୀର ବାହାରିଲା। ଏ ଯୋଉ ବିଚିତ୍ର ଶରୀର ବାହାରିଲା, ତେଣୁ କ୍ରୋଧାନ୍ୱିତ, ଏଇ କ୍ରୋଧର ପ୍ରତୀକ ସ୍ୱରୂପ ଡାକିଲା, ପିତା, ମତେ କଣ କରିବାକୁ ପଡିବ? ନା, ଯା ଇନ୍ଦ୍ରକୁ ହତ୍ୟା କର। ବୃତ୍ରାସୁର ଆସିଲେ। ଆଚ୍ଛା, ଇନ୍ଦ୍ରଙ୍କର ଯେତେ ସୈନ୍ୟ ଥିଲେ ତା ଆଗରେ କ'ଣ? ଏପରିକି ଇନ୍ଦ୍ରକୁ ମଧ୍ୟ ବାରମ୍ବାର ଆକ୍ରମଣ କଲା, ଇନ୍ଦ୍ର ଲୁଚିଲେ। ଶେଷକୁ ଇନ୍ଦ୍ର ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ, କହିଲେ, ପ୍ରଭୁ, ଗୋଟାଏ ତ ମଲା, ଆଉ ଗୋଟେ ବାହାରିଲା ଯେ ତାଠୁ ଆହୁରି ଉଦ୍ଧତ। ଏବେ ଇଏ ଆପଣଙ୍କ ସୃଷ୍ଟି କେମିତି ରକ୍ଷା ହେବ? ଇଏ ଆପଣଙ୍କ ସୃଷ୍ଟିକି ଆପଣ କେମିତି ପୋଷଣ କରିବେ? ବିଷ୍ଣୁ କହିଲେ, ଗୋଟେ କାମ କର, ତମେ ତ୍ୱଷ୍ଟାଙ୍କର ଯିଏ ଗୁରୁ ଦଧିଚି, ଯୋଉ ଦଧିଚି ଇଏ ନାରାୟଣ କବଚ ଦାନ କରିଥିଲେ ତ୍ୱଷ୍ଟାଙ୍କୁ, ତ୍ୱଷ୍ଟା ନାରାୟଣ କବଚ ଦାନ କରିଥିଲେ ଆପଣଙ୍କର ବିଶ୍ୱରୂପଙ୍କୁ। ତମେ ଗୁରୁଙ୍କୁ ଧର, ଆଉ ତାଙ୍କର ଅସ୍ଥି ମଜାଗତ ହେଇଛି ନାରାୟଣ କବଚ। ସେ ଅସ୍ଥିରେ ଯଦି ଗୋଟେ ବଜ୍ର ତିଆରି କରିବ, ଅସ୍ତ୍ର ତିଆରି କରିବ, ତାହେଲେ ନିଶ୍ଚିତ ରୂପେ ବୃତ୍ରାସୁର ମରିବ। ବୋଲ ମନାନନ୍ଦ କନ୍ଦ ଭଗବାନ କି
ଜୟ।
ଯୋଡ଼େ ବ୍ୟକ୍ତି ହେଉଛନ୍ତି ନିଷ୍ପାପ। ଇଏ କିଏ ସେ? ନା ଜଣେ ହେଉଛନ୍ତି ନାରଦ, ଆଉ ଜଣେ ହେଉଛନ୍ତି ଅଶ୍ୱିନୀ କୁମାର। ଇଏ ଦି ଜଣଙ୍କୁ ପଠା। ଏ ଦି ଜଣ ଯାଇ ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଲେ ଦଧିଚିଙ୍କ ଆଶ୍ରମରେ, ଦଧିଚିଙ୍କ ପାଖରେ ପ୍ରାର୍ଥନା କଲେ, ଇଏ ଅଶ୍ୱମୀରକୁ କେମିତି ମରାଯାଇ ପାରିବ? ଆପଣଙ୍କ ଅସ୍ଥି ଆପଣ ଦାନ କରନ୍ତୁ। ସେଠି ଦଧିଚି ବିଚାର କଲେ, କହିଲେ, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ସୁରକ୍ଷା ପାଇଁ, ଇଏ ବିଶ୍ୱର ପୋଷଣ ପାଇଁ ଇଏ ନିଜର ଅସ୍ଥିକି ଦାନ କରିଦେଲେ। ଆଉ ଅସ୍ଥିକି ଦାନ କରିଦେଲେ ତ ଇନ୍ଦ୍ର ଯେତେବେଳେ ସେ ଅସ୍ଥିକି ଧରିଲେ, ସ୍ୱୟଂ ନାରାୟଣ କବଚ ତାଙ୍କ ହାତରେ ରହିଲେ, ଯାହା ଦେହରୁ କେବଳ ନାରାୟଣ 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 ଶବ୍ଦ ବାହାରୁଛି। ଏ ଅସ୍ତ୍ରକୁ ଧରିକି ଯେତେବେଳେ ବୃତ୍ରାସୁର ସମ୍ମୁଖକୁ ଯାଇଛନ୍ତି, ବୃତ୍ରାସୁର ଗୋଟେ ଗଦା ମାରିଲା ଯେ ସେ ବଜ୍ର ହାତରୁ ଖସି ପଡ଼ିଲା ଇନ୍ଦ୍ରଙ୍କର। ଯେତେବେଳେ ବଜ୍ର ଖସି ପଡ଼ିଛି, ଏତିକି ବେଳେ ବୃତ୍ରାସୁର ଚାହିଁ ଦେଇ ସେ ବଜ୍ରକୁ। ସେ ବଜ୍ରରେ କ'ଣ ଦେଖୁଛି? ଭଗବାନ ନାରାୟଣଙ୍କ ରୂପ ଦେଖୁଛି। ସେଠି ବୃତ୍ରାସୁର ସ୍ତୁତି କରିଛି କାହାକୁ? ସେ ବଜ୍ରକୁ। ତା ଦେହରେ ସେ ନାରାୟଣକୁ ଦେଖୁଛି। ଆଜି ସ୍ୱୟଂ ଭଗବାନ ଦେଖୁଛି। କହିଲା, ମୁଁ କେତେ ବଡ଼ ଭୁଲ କଲି, ମୋ ପ୍ରଭୁକୁ ମୁଁ ତଳେ ପକେଇଦେଲି। ବୃତ୍ରାସୁର ମନରେ ଆସିଲା ଅନୁତାପ। ଡାକିଲା, ହେ ଇନ୍ଦ୍ର, ଉଠା ବଜ୍ର।
ମତେ ମାର, ମତେ ମାର। କାହିଁକି? ସେ ଯାହାକୁ ଦେଖୁଛି ଇଏ ସ୍ୱୟଂ ଭଗବାନ। ଭକ୍ତ ଯେତେବେଳେ ଭଗବତ ଦର୍ଶନ କରେ, ସେତେବେଳେ ସେ ଆତ୍ମବିସ୍ମୃତ ହେଇଯାଏ। ଏଇଠି ବୃତ୍ରାସୁରକୁ ବଦ୍ଧ କରାଯାଇଛି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।